ହମାସ ଇସ୍ରାଏଲ ଯୁଦ୍ଧ ଆରମ୍ଭରୁ ଆମେ ଜାଣିଛେ ଯେ ଆମେରିକା ନିଜର ସମର୍ଥନ ଇସ୍ରାଏଲକୁ ଜଣାଇଛି। ତେବେ ଏଇ ଯେଉଁ ସମର୍ଥନ ଆଜିର ନୁହଁ, ଦୀର୍ଘ 75 ବର୍ଷର। ତେବେ ଆମେରିକା ଯେ କେବଳ ସମର୍ଥନ ଜଣାଇଛି ତାହା ନୁହଁ, କୂଟନୈତିକ ସ୍ତରରେ ହେଉ କିମ୍ବା ଅର୍ଥନୈତିକ ସ୍ତରରେ ହେଉ କିମ୍ବା ସାମରିକ ଶକ୍ତି ପଠାଇ ହେଉ, ଏ ସମସ୍ତ ପ୍ରକାର କ୍ଷେତ୍ରରେ ଆମେରିକା ସବୁବେଳେ ଇସ୍ରାଏଲର ସମର୍ଥନ ଜଣାଇଛି। ତେବେ ଏଇ ଯେଉଁ ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱ ପଛର କାରଣ କ'ଣ ବା ଏହାର ଗୂଢ଼ ରହସ୍ୟ କ'ଣ ରହିଛି, ସେ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଇସ୍ରାଏଲ ଆଉ ଆମେରିକା ବନ୍ଧୁତ୍ୱ ପଛରେ ଥିବା ରହସ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଆମ କାହାଣୀ ଆରମ୍ଭ ହେଉଛି 1896 ମସିହାରୁ। 1896 ମସିହାରେ ଏଇ ଯାହାକୁ ଆପଣ ଫଟୋରେ ଦେଖୁଛନ୍ତି, ଇଏ ହେଉଛନ୍ତି ଥିଓଡର ହର୍ଜଲ, ଯିଏ ହେଉଛନ୍ତି ଯାହାଙ୍କୁ କୁହାଯାଉଛି ଯେ ମଡର୍ଣ୍ଣ ପଲିଟିକାଲ ଜାୟନିଜିମ୍ର ଫାଦର ବୋଲି ମଧ୍ୟ କୁହାଯାଉଛି। ତେବେ ଇଏ 1896 ମସିହାରେ ଏକ ପ୍ୟାମ୍ପଲେଟ୍ ଲେଖିଥିଲେ ଏବଂ ଯେଉଁ ପ୍ୟାମ୍ପଲେଟ୍ରେ ପଲିଟିକାଲ ଜାୟନିଜିମ୍ କଥା ଲେଖିଥିଲେ, ଆଉ ତାର ଅର୍ଥ ହେଉଛି ଯେ ଜିଉସ୍ ମାନଙ୍କ ପାଇଁ ବା ଇହୁଦୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଶ ବା ସ୍ୱତନ୍ତ୍ର ରାଷ୍ଟ୍ର। ତେବେ ଏଇ ଯେଉଁ ତାଙ୍କର ଯେଉଁ ଆମେ କହିପାରିବା ଯେ ଥିଓଡରଙ୍କର ଯେଉଁ ଆଇଡିଆକୁ ୟୁରୋପ କୁହନ୍ତୁ ବା ଆମେରିକା କୁହନ୍ତୁ, ଏ ଦୁଇ ଦେଶର ନେତାମାନେ ବା ଲିଡର ଯେଉଁମାନେ ଥିଲେ, ସେ ଆଇଡିଆକୁ ପସନ୍ଦ କରିଥିଲେ ବା ଗ୍ରହଣ କରିଥିଲେ। ତେବେ ଆମେ ଆସିବା ଦ୍ୱିତୀୟ କଥାକୁ। ତେବେ ଏହି ସମୟରେ କ'ଣ ହେଇଥିଲା ଯେ ଯେଉଁ ସମୟରେ ଏଇ ଚାଲିଥିଲା ଯେ ଇହୁଦୀମାନଙ୍କ ପାଇଁ ବା ଜିଉସ୍ ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନର କଥା ଚାଲିଥିଲା ବା ଦାବି ଉଠୁଥିଲା, ସେହି ସମୟରେ କ'ଣ ହେଇଛି ନା ରୁଷିଆ ଏବଂ ୟୁରୋପରେ ଯେଉଁ ଇହୁଦୀମାନେ ଥିଲେ ବା ଯେଉଁ ଜିଉସ୍ ମାନେ ଥିଲେ, ତାଙ୍କ ଉପରେ ଜେନୋସାଇଡ୍ ହେଲା, ତାଙ୍କ ଉପରେ ଅତ୍ୟାଚାର ହେଲା ଏବଂ ଯାହାର ଫଳସ୍ୱରୂପ ସେମାନେ ସେଠାରେ ଆଉ ନ ରହିପାରି ଦେଶର କୋଣ ଅନୁକୋଣକୁ ଯିବାକୁ ସେମାନେ ଚେଷ୍ଟା କଲେ। ଆଉ କିଛି ଯେଉଁମାନେ ଧନୀ ଶ୍ରେଣୀର ଯେଉଁ ଜିଉସ୍ ମାନେ ଥିଲେ, ସେମାନେ ଆମେରିକାକୁ ଆସିଲେ, ଆଉ ଯେଉଁମାନେ କମ୍ ଟିକେ ଧନୀ ଶ୍ରେଣୀର ବା ତଳ ବା ନିମ୍ନ ସ୍ତରର ଥିଲେ, ସେମାନେ ଜେରୁଜାଲମକୁ ପଳାଇ ଆସିଥିଲେ। ତେବେ ଯେଉଁ ଧନିକ ଶ୍ରେଣୀର ଜିଉସ୍ ମାନେ ଆମେରିକାକୁ ଆସି ପହଞ୍ଚିଥିଲେ, ସେମାନେ ଯେହେତୁ ତାଙ୍କ ପାଖରେ ବିପୁଳ ପରିମାଣର ଅର୍ଥ ଥିଲା, ଧନିକ ଶ୍ରେଣୀର ସେମାନେ ଥିଲେ, ତେଣୁ ସେମାନେ ସେଠାରେ ଯାଇ ନିଜର ବିଜନେସ୍ ଷ୍ଟାର୍ଟ କଲେ ଏବଂ ସେହି ବିଜନେସ୍ ମଧ୍ୟ ଖୁବ୍ ବହୁତ ସକ୍ସେସଫୁଲ୍ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବିଲିନିୟର୍ସ ମଧ୍ୟ ହୋଇପାରିଥିଲେ। ତେବେ ଏଇ ଯେଉଁ ଧନିକ ଶ୍ରେଣୀର ଜୁଇସ୍ ମାନେ ଆମେରିକା ଭିତରେ ରହିଲେ, ତାଙ୍କର ଭୂମିକା ଆଗକୁ ମଧ୍ୟ ରହିଛି ଏଇ ଆମେରିକା ଆଉ ଇସ୍ରାଏଲ ରିଲେସନର ବା ବନ୍ଧୁତ୍ୱ ପଛର, ତାକୁ ଆମେ ଆଲୋଚନା କରିବା। ଇସ୍ରାଏଲର ପୁନର୍ଜନ୍ମ ପଛରେ ଆମେରିକାର ବା ଯେତେବେଳେ ଇସ୍ରାଏଲର ପୁନର୍ଜନ୍ମ ହେଲା, ସେତେବେଳେ ଆମେରିକା ପ୍ରଥମ ଦେଶ ଭାବରେ ଇସ୍ରାଏଲକୁ ସମର୍ଥନ ଜଣାଇଥିଲା। ତେବେ ଏହାର କାରଣ ପାଇଁ ଆମେ ତା ଟିକେ ପଛକୁ ଯିବା। ତେବେ ଇଏ ଯାହାକୁ ଆପଣ ଫଟୋରେ ଦେଖୁଛନ୍ତି, ଇଏ 1945 ମସିହା ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଭାବେ ଥିଲେ କିଏ ନା ଫ୍ରାଙ୍କଲିନ୍ ରୁଜଭେଲ୍ଟ। ଆଉ ଇଏ 1948 ମସିହାରେ ଯେତେବେଳେ ଇସ୍ରାଏଲ ଦେଶର ପୁନର୍ଜନ୍ମ ହୋଇଥିଲା ବା ୟୁଏନ୍ରେ ଇସ୍ରାଏଲ ଦେଶ ଗଠନ ନେଇ କଥା ଉଠିଥିଲା, ସେହି ସମୟରେ ଇଏ ହେଉଛନ୍ତି ଟ୍ରୁମ୍ୟାନ୍, ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଥିଲେ 1948 ମସିହା ସମୟରେ। ତେବେ ଏ ଦୁଇ ଜଣ ଯାକ ନେତା ଡେମୋକ୍ରାଟିକ୍ ପାର୍ଟିକୁ ବିଲଙ୍ଗ କରନ୍ତି, ଆଉ ଏ ଦୁଇ ଜଣ ଯାକ ନେତା ଯେ ଜୁଇସ୍କୁ ଆଉ ଏକ ଦେଶ ମିଳୁ, ସେ ଆଇଡିଆକୁ ଏମାନେ ପସନ୍ଦ କରନ୍ତି ଏବଂ ସେ କଥାକୁ ମଧ୍ୟ ଏମାନେ ଗ୍ରହଣ କରନ୍ତି। ତେବେ ଯେତେବେଳେ 1948 ମସିହାରେ ଜୁଇସ୍ମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଦେଶ ଗଠନ କଥା ଉଠିଲା, ସେତେବେଳେ ହ୍ୱାଇଟ୍ ହାଉସ୍ରେ ଚର୍ଚ୍ଚା ଚାଲିଲା ଯେ ଆମେ ଏଇ ଦେଶକୁ ସମର୍ଥନ କରିବୁ କି ନାହିଁ, ସମର୍ଥନ ଜଣାଇବୁ କି ନାହିଁ। ତ ସେଇ ସମୟରେ ମୁଁ ଯେଉଁ ଆରମ୍ଭରୁ କହିଥିଲି ଯେ କିଛି ଧନିକ ଶ୍ରେଣୀର ଜୁଇସ୍ ମାନେ ଆମେରିକାରେ ଯାଇ ସକ୍ସେସଫୁଲ୍ ହୋଇଥିଲେ ଏବଂ କିଛି ବିଲିୟନିୟର୍ସ ମଧ୍ୟ ହୋଇପାରିଥିଲେ, ତ ସେମାନେ ଏଇ ହ୍ୱାଇଟ୍ ହାଉସ୍ରେ ଯାଇ ଏଇ ନେତାମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲେ ଏବଂ ତାଙ୍କର ଇନଫ୍ଲୁଏନ୍ସ ଦେଖାଇଥିଲେ ଯେ ଆପଣ ଜୁଇସ୍ ମାନଙ୍କ ପାଇଁ ଯେଉଁ ଦେଶ ଗଠନ ହେଇଛି ବା ଯେଉଁ ଇସ୍ରାଏଲର ପୁନର୍ଜନ୍ମ ହେଲା, ତାକୁ ସମର୍ଥନ ଜଣାନ୍ତୁ। ତେବେ ଏଇ ଯେଉଁ ଦୁଇ ନେତା ସେଇ ସମୟରେ 1948 ମସିହାରେ ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଥିଲେ। ତାପରେ ଯେତେବେଳେ ୟାଙ୍କ ପାଇଁ ଯେତେବେଳେ ଭୋଟ ଇଏ ହେଲା ବା ତାଙ୍କର ପଲିଟିକାଲ ଭୋଟିଂ ଚାଲିଲା, ସେହି ସମୟରେ ସେମାନେ ଦେଖିଲେ ଯେ ଏଇ ଯେଉଁ ଇସ୍ରାଏଲରେ ଯେଉଁ ଧନିକ ଶ୍ରେଣୀର ଜୁଇସ୍ ମାନେ ଅଛନ୍ତି, ତାଙ୍କର ଯେଉଁ ଭୋଟିଂ ଏହି ଯେଉଁ ନେତାମାନଙ୍କ ପ୍ରତି ଯାଉଛି। ତେଣୁ ସେମାନେ ଜାଣିଗଲେ ଏବଂ ବୁଝିଗଲେ, ଯଦି ଆମକୁ ପୁଣି ଥରେ ସରକାରରେ ଆସିବାର ଅଛି, ତେବେ ଏଇ ଯେଉଁ ଆମର ଅଛନ୍ତି ଯେଉଁ ଜିଉସ୍ ଆମେରିକାନ କମ୍ୟୁନିଟି ଅଛନ୍ତି, ତାଙ୍କୁ ଆମେ ନାଖୁସ କରିପାରିବା ନାହିଁ, ତାଙ୍କୁ ନଜରରେ ରଖିବା, ତାଙ୍କୁ ଖୁସ କରି ଆମକୁ ପୁଣି ଥରେ ସରକାରରେ ଆସିବା ପାଇଁ ପଡ଼ିବ। ଯେଉଁଥିପାଇଁ କି ତାଙ୍କର ଯେଉଁ ମାଙ୍ଗ ଥିଲା ବା ତାଙ୍କର ଯେଉଁ ଦାବି ଥିଲା, ତା ଉପରେ ଏମାନେ ଆଲୋଚନା କଲେ ଏବଂ ତାଙ୍କ କଥାକୁ ମଧ୍ୟ ଧୀରେ ଧୀରେ ମାନିବାକୁ ଲାଗିଲେ। ତାପରେ ତେବେ ଯେଉଁଠି ଅର୍ଥ, ସେଇଠି ସବୁବେଳେ ୟୁଏସ୍ର ସମର୍ଥନ ମଧ୍ୟ ରହିଆସିଛି। ଯେହେତୁ ଯେଉଁ ଜୁଇସ୍ ମାନେ ଧନିକ ଶ୍ରେଣୀର ଥିଲେ, ସେମାନେ ଆମେରିକାରେ କହିପାରିବା ଯେ ପାଖାପାଖି 0.2%ର ଜୁଇସ୍ ଆମେରିକାନ ଅଛନ୍ତି, କିନ୍ତୁ ସେଥିମଧ୍ୟରୁ ମ୍ୟାକ୍ସିମମ୍ ଯେଉଁ ଜୁଇସ୍ ମାନେ ଅଛନ୍ତି, ସେମାନେ ଧନିକ ଶ୍ରେଣୀର। ଯେହେତୁ ତାଙ୍କର ଇନଫ୍ଲୁଏନ୍ସ ଅଧିକା, ତେଣୁ ସେମାନେ ସବୁବେଳେ ଆମେରିକା କ'ଣ କରିଛି ନା ଅର୍ଥ ପଛରେ ରହିଛି ଏବଂ ଅର୍ଥ ପାଇଁ ସମର୍ଥନ ମଧ୍ୟ ଜଣାଇଛି। ତାପରେ ଆସିବା, 1973 ମସିହାରେ ଯେତେବେଳେ ଆରବ ଇସ୍ରାଏଲର ଯୁଦ୍ଧ ହୋଇଥିଲା, ତେବେ ଏଇ ଆରବ ଇସ୍ରାଏଲ ଯୁଦ୍ଧ ସହିତ ଏଇ ଯେଉଁ ଆମର କଥା ହେଉଛି ଆମେ ଇସ୍ରାଏଲ ଆଉ ଆମେରିକାର ସମ୍ପର୍କକୁ ନେଇ କ'ଣ ସମ୍ବନ୍ଧ ରହିଛି, ତେବେ ମୁଁ ତାକୁ ଟିକିଏ ପଛକୁ ନେଇଯିବି ଯେ 1973 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା ତା ପୂର୍ବରୁ ଆଉ ଏକ 6 ଦିନିଆ ଯୁଦ୍ଧ ହୋଇଥିଲା ଇସ୍ରାଏଲ ସହିତ କାହାର ନା ଆରବ ଦେଶମାନଙ୍କର 1967 ମସିହାରେ। ଆଉ ସେଇ ଯୁଦ୍ଧରେ ମଧ୍ୟ ଇସ୍ରାଏଲର ବିଜୟ ହୋଇଥିଲା ଏବଂ ଆରବ ଦେଶର କିଛି ଜାଗାକୁ ବା ଗୋଲାନ ହାଇଟ୍ସ କୁହନ୍ତୁ ତାକୁ ସେ ନିଜ କବ୍ଜାକୁ ନେଇ ଆସିଥିଲା କିଏ ନା ଇସ୍ରାଏଲ। ଆଉ ଏହାପରେ ସେଇ ସମୟ ପରେ 1973 ମସିହାରେ ଆରବ ଦେଶଙ୍କର ରାଗ କୋଉଠି ନା କୋଉଠି ଥିଲା ଯେ କାହିଁକି ନା ଇସ୍ରାଏଲ ତାଙ୍କର ଦେଶର କିଛି ଅଞ୍ଚଳକୁ କବ୍ଜା କରିନେଇଥିଲା। ତେଣୁ ଯାହାର ଫଳସ୍ୱରୂପ 1973 ମସିହାରେ ଆରବ ଦେଶଗୁଡ଼ିକ ମିଶି ପୁଣି ଥରେ ଇସ୍ରାଏଲ ଉପରେ ଆକ୍ରମଣ କରିଦେଲେ। ଆଉ ଯେଉଁ ଆକ୍ରମଣର ଫଳସ୍ୱରୂପ ଏଇ ଯେଉଁ ଆକ୍ରମଣ କିଛି ଦିନ ପର୍ଯ୍ୟନ୍ତ ଚାଲିଥିଲା, ଆଉ ଏଇଥିରେ ପ୍ରଥମ ଥର ପାଇଁ ଆମେରିକା ନିଜର ମିଲିଟାରୀ ସପୋର୍ଟ ଇସ୍ରାଏଲକୁ ଦେଇଥିଲା, କାହିଁକିନା ସେ ଚାହୁଁଥିଲା ଏ ଯୁଦ୍ଧ ଶେଷ ହେଉ ଏବଂ ଇସ୍ରାଏଲକୁ ମଧ୍ୟ ସମର୍ଥନ କାହିଁକି କରିଥିଲା ନା 1967 ଯୁଦ୍ଧ ଯେଉଁଥିରେ କି ଇସ୍ରାଏଲର ବିଜୟ ହୋଇଥିଲା, ସେଥିରୁ ଆମେରିକା ବୁଝିଯାଇଥିଲା ଯେ ବର୍ତ୍ତମାନ ମିଡିଲ୍ ଇଷ୍ଟରେ ଇସ୍ରାଏଲ ଏକ ଦେଶର ଇନଫ୍ଲୁଏନ୍ସ ବଢ଼ିବ ଏବଂ ତାର ଗୁରୁତ୍ୱ ବା ଦବଦବା ମଧ୍ୟ ଆଗକୁ ରହିବ। ଆଉ ଯେଉଁଥିପାଇଁ ସିଏ ଏଇ 1973 ମସିହାରେ ମଧ୍ୟ ନିଜର ସମର୍ଥନ ଏପରିକି ମିଲିଟାରୀ ସପୋର୍ଟ ମଧ୍ୟ ଇସ୍ରାଏଲକୁ ପଠାଇଥିଲା। ପରବର୍ତ୍ତୀ ସମୟରେ ଇସ୍ରାଏଲ ଏହି ଯୁଦ୍ଧ ଆରବଙ୍କ ବିରୋଧରେ ଯେଉଁ ଯୁଦ୍ଧଟି ହୋଇଥିଲା ସେଥିରେ ସେ ମଧ୍ୟ ବିଜୟ ପାଇଥିଲା। ତ ୟାର ପରବର୍ତ୍ତୀ ସମୟରେ କ'ଣ ହୋଇଥିଲା ନା ଆରବ ଦେଶମାନେ ଉତ୍କ୍ଷିପ୍ତ ହୋଇ ଯେଉଁ ଦେଶଗୁଡ଼ିକ ଇସ୍ରାଏଲକୁ ସମର୍ଥନ କରିଥିଲେ ଖାର୍ତୁମ ଡିକ୍ଲାରେସନ ହିସାବରେ ବା ସେଇ ଡିକ୍ଲାରେସନ ଅନୁସାରେ ସେମାନେ କ'ଣ କରିଥିଲେ ନା ଯେଉଁ ଦେଶମାନେ ଇସ୍ରାଏଲକୁ ସମର୍ଥନ କରିଛନ୍ତି ତାଙ୍କୁ ତେଲ ଦେବା ବନ୍ଦ ନେଇ ଘୋଷଣା କରିଦେଇଥିଲେ। ତେବେ ଆମେରିକା ଯେଉଁ ଦେଶ ସିଏ ତାର ତେଲ ଉପରେ ତାର ନିର୍ଭରଶୀଳତା ରହିଛି ଆରବ କଣ୍ଟ୍ରି ଉପରେ, ପାଖାପାଖି 20%ରୁ ଅଧିକ ତେଲ ସିଏ ଆରବ କଣ୍ଟ୍ରିମାନଙ୍କ ପାଖରୁ ହିଁ ଆଣିଥାଏ। ତେବେ ଯେତେବେଳେ ଆରବ ଦେଶଗୁଡ଼ିକ ଆମେରିକାକୁ ତେଲ ପାଇଁ ଇନଡାଇରେକ୍ଟଲି ବି ହଉ ମନା କରିଦେଲେ, ସେତେବେଳେ ତାଙ୍କ ପାଖରେ ପୁରା ବିଶାଳ ଗୋଟେ ତୈଳ ସଙ୍କଟ ଆସିଥିଲା, ଯାହାକି 1973 ମସିହାରେ ହିଁ ଆଉ ଏକ ତୈଳ ସଙ୍କଟ ଆସିଲା, ଯାହାକି ଇସ୍ରାଏଲ ଓ ଆରବ ମଧ୍ୟରେ ମଧ୍ୟସ୍ଥତା ପରେ ସମାଧାନ ହୋଇଥିଲା। କାହିଁକି ମୁଁ ୟାକୁ ମଧ୍ୟ ଟିକେ ବୁଝାଇବି। ଯେଉଁ 1973 ମସିହାରେ ମୁଁ ଯେଉଁ କହିଲି ଆରବ ଦେଶ ଯେତେବେଳେ ତେଲ ସଙ୍କଟ ବା ତେଲ ଦେବା ପାଇଁ ଯେତେବେଳେ ଆମେରିକାକୁ ମନା କରିଦେଲା, ସେତେବେଳେ ଆମେରିକା ପାଖରେ ବାଟବଣା ହେଇଗଲା ଯେ ବର୍ତ୍ତମାନ କ'ଣ କରାଯିବ। ତେଣୁ ସେ ଚାହିଁଲା ଯେଉଁ ଆରବ ଆଉ ଇସ୍ରାଏଲ ମଧ୍ୟରେ ଯେଉଁ କନଫ୍ଲିକ୍ଟ ରହିଛି ବା ଯେଉଁ ରାଗରୁଷା ରହିଛି ତାକୁ କିପରି ଟିକିଏ ହେଲେ ବି କମ୍ କରାଯିବ। ଆଉ ସେଥିପାଇଁ ସିଏ ମଧ୍ୟସ୍ଥତା କରିବାକୁ ଆରମ୍ଭ କଲା କାହା କାହା ସହିତ ନା ଇସ୍ରାଏଲର ଯଦି ଯେକୌଣସି ଆରବ ଦେଶ ସହିତ, କୌଣସି ବି ଆରବ ଦେଶ କୁହନ୍ତୁ, ଇଜିପ୍ଟ କୁହନ୍ତୁ, ଜର୍ଡନ କୁହନ୍ତୁ କିମ୍ବା ସାଉଦି କୁହନ୍ତୁ, କାହା ସହିତ ବି ଯଦି ତାର ଟିକେ ପିସ୍ ଟକ୍ ହେଇଯାଏ ବା ମଧ୍ୟସ୍ଥତା ଭଲ ହୋଇଯାଏ ସମ୍ପର୍କ, ତେବେ ଯେଉଁ ସ୍ୟାଙ୍କସନ୍ ଲାଗିଛି ତେଲର ତା ହଟିପାରିବ। ତେଣୁ ଆମେରିକା କ'ଣ କଲା ନା ଡେରି ନକରି ସଙ୍ଗେ ସଙ୍ଗେ ଆଜ୍ ଏ ପିସ୍ ଟକ୍ କରିବା ପାଇଁ ଚେଷ୍ଟା ଚଲାଇଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାହା ସଫଳତା ହୋଇଛି ଏବଂ ନିଜର ଯେଉଁ ଦବଦବା କୁହନ୍ତୁ ମିଡିଲ୍ ଇଷ୍ଟରେ ସେବେଠାରୁ ଆରମ୍ଭ କଲା କିଏ ନା ଆମେରିକା। କାହିଁକି ନା ଆମେରିକା ଚାହୁଁନଥିଲା ଯେ ସୋଭିଏତ ରୁଷ ସେଇ ସମୟରେ ଯେଉଁ ଥିଲା ତାର ମଧ୍ୟ ଦବଦବା ମିଡିଲ୍ ଇଷ୍ଟରେ ରହୁ। ସିଏ ଚାହୁଁଥିଲା ମୁଁ କେବଳ ମିଡିଲ୍ ଇଷ୍ଟରେ ରାଜତ୍ୱ କରେ, ଆଉ ଯେଉଁଥିପାଇଁ କି ସିଏ ମଧ୍ୟସ୍ଥତା ମଧ୍ୟ କରିଥିଲା। ଏବଂ ସେବେଠାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିପାରିବା ଯେଉଁ ନିକଟରେ ଯେଉଁ ଆବ୍ରାହମ ଏକର୍ଡ ମଧ୍ୟ ହୋଇଥିଲା ସେଥିରେ ମଧ୍ୟ ଆମେରିକା ହିଁ ମଧ୍ୟସ୍ଥତା କରିଥିଲା ଏବଂ ସେଥିରେ ମଧ୍ୟ ମଧ୍ୟସ୍ଥତା କରିଥିଲା। ତେବେ ଏଇ ଯେଉଁ ତୈଳ ସଙ୍କଟରୁ ବର୍ତ୍ତମାନ ଆମେରିକା ସେହି ସମୟରୁ ହିଁ ଇସ୍ରାଏଲକୁ ସମର୍ଥନ ଜଣାଇ ଆସିଛି, ବୁଝିଲେ। ତାପରକୁ ଆସିବା। ତେବେ ଆମେରିକାରେ ଯେଉଁ ଧନିକ ଶ୍ରେଣୀର ଅଛନ୍ତି, ଯେତେକ ଧନିକ ଶ୍ରେଣୀ ଅଛନ୍ତି ତା ଦେହରେ ସଂଖ୍ୟାଧିକ ଅଛନ୍ତି ଇହୁଦୀ। ତେବେ ଆମେରିକାରେ ଯେଉଁ ଆମେ ଦେଖୁଛନ୍ତି ଫୋର୍ବସ ଟପ୍ 400, ତେବେ ଫୋର୍ବସର ଟପ୍ 400 ଲିଷ୍ଟ ଯଦି ଆମେ ଦେଖିବା ତା ଭିତରୁ ସଂଖ୍ୟାଧିକ ଅଛନ୍ତି ଜିଉସ୍। ଯେ ଧନିକ ଶ୍ରେଣୀର ଲୋକ ଭିତରୁ ସଂଖ୍ୟାଧିକ ଜୁଇସ୍ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ମୁଁ କହୁଛି ଜୋ ବାଇଡେନଙ୍କ ସରକାରରେ ମଧ୍ୟ ସେମାନେ ସବୁବେଳେ ଚାହାନ୍ତି ଯେ ଏଇ ଯେଉଁ ଜୁଇସ୍ କମ୍ୟୁନିଟି ଅଛନ୍ତି ଆମେରିକାରେ ବା ଯେଉଁ ଆମେରିକାରେ ଥିବା ଆମେରିକାନ ଜୁଇସ୍ କମ୍ୟୁନିଟି ଯେଉଁମାନେ ଅଛନ୍ତି ତାଙ୍କର ସମର୍ଥନ ସବୁବେଳେ ତାଙ୍କ ସରକାର ପ୍ରତି ରହୁ, କାହିଁକିନା ସେମାନେ ଚାହାନ୍ତି ତାଙ୍କର ଦେଶରେ ତାଙ୍କର ପଲିଟିକାଲ ଭୋଟ ବ୍ୟାଙ୍କ କିପରି ବଢ଼ୁ। ସେଥିପାଇଁ ସବୁବେଳେ ସେମାନେ ଏଇ ଯେଉଁ ଧନିକ ଶ୍ରେଣୀର ଯେଉଁ ଜୁଇସ୍ କମ୍ୟୁନିଟି ଅଛନ୍ତି ତାଙ୍କ କଥାକୁ ବା ତାଙ୍କ ଇନଫ୍ଲୁଏନ୍ସରେ ସେମାନେ ସବୁବେଳେ ରହିବାକୁ ଚେଷ୍ଟା କରନ୍ତି, ଯେଉଁଥିପାଇଁ ସେମାନେ ସବୁବେଳେ ଇସ୍ରାଏଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆମେରିକା କିଛି ନ ଭାବି ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ସଙ୍ଗେ ସଙ୍ଗେ ସମର୍ଥନ ଜଣାଇଥିଲା, କାହିଁକିନା ସେ ଜାଣିଛି ଯଦି ସମର୍ଥନ ନ ଜଣାଇବ ତେବେ ଏଇ ଯେଉଁ ଧନିକ ଶ୍ରେଣୀର ଲୋକମାନେ ବା ଜୁଇସ୍ ମାନେ ଅଛନ୍ତି ତା ଉପରେ ନାରାଜ ହେବେ, ଆଉ ଯେଉଁଟାକି ଆମେରିକାକୁ ଗ୍ରହଣୀୟ ନୁହଁ। ତେବେ ଆସିବା ପରବର୍ତ୍ତୀ କଥାକୁ। ତେବେ ସାଧାରଣ ଭାବରେ ଏଇଟା ଗୋଟେ ସର୍ଭେ ହେଇଥିଲା ଯେ ସାଧାରଣ ଭାବରେ ଆମେରିକୀୟଙ୍କ ମଧ୍ୟରେ ମଧ୍ୟ ଯେଉଁ ସାଧାରଣ ଆମେରିକୀୟ ଅଛନ୍ତି, ଇଏ ତ ଗଲା ସରକାରର କଥା, ସରକାରକୁ ବର୍ତ୍ତମାନ ଭୁଲି ଯାଆନ୍ତୁ, ଯେଉଁ ସାଧାରଣ ଲୋକମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ପାଲେଷ୍ଟାଇନ ବଦଳରେ ଇସ୍ରାଏଲ ମାନଙ୍କ ପାଇଁ ସମର୍ଥନ ରହିଛି। ଇଏ ହେଉଛି ସେ ସର୍ଭେର ଗୋଟେ ପ୍ରତିଛବି। ମୁଁ ଦେଖାଉଛି ଏ ଆଡ଼କୁ ଆଗରେ, ଇଏ ଦେଖନ୍ତୁ ଯେଉଁ ଗ୍ରୀନ୍ ଗାର ଦେଖୁଛନ୍ତି, ଇଏ ହେଉଛି ଇସ୍ରାଏଲ ପ୍ରତି ଆମେରିକା ଲୋକମାନଙ୍କର ବା ସାଧାରଣ ଲୋକମାନଙ୍କର ଥିବା ସମର୍ଥନ।
ଏଇ ଯେଉଁ ଗ୍ରୀନ୍ ଦେଖୁଛନ୍ତି, ଇଏ ହେଉଛି ପାଲେଷ୍ଟାଇନ ମାନଙ୍କ ପାଇଁ ସମର୍ଥନ। ଆଉ ଏଇ ଯେଉଁ ଲାଇଟ୍ ଗ୍ରୀନ୍ର ଯେଉଁ ଦେଖୁଛନ୍ତି ଯେଉଁ ଗାରଟି, ଇଏ ହେଉଛି ନା ସେମାନେ ଇସ୍ରାଏଲକୁ ସମର୍ଥନ କରନ୍ତି ନା ପାଲେଷ୍ଟାଇନକୁ ସମର୍ଥନ କରନ୍ତି। ତେବେ ବର୍ତ୍ତମାନ ଆମେ ଏଇଠି ଦେଖିପାରୁଥିବା ଯେଉଁ 64% ପାଖାପାଖି ଯେଉଁ ଆମେରିକୀୟମାନେ ଅଛନ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି ଆମେରିକାରେ, ସେମାନେ ପାଲେଷ୍ଟାଇନକୁ ସମର୍ଥନ କରନ୍ତି ବା ପାଲେଷ୍ଟାଇନ ଲୋକଙ୍କ, ସରି, ସେମାନେ ଇସ୍ରାଏଲ ଲୋକଙ୍କୁ ସମର୍ଥନ କରନ୍ତି ଏବଂ ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ରଖନ୍ତି। ଆଉ ମାତ୍ର 12% ଲୋକ ଏଠି ଦେଖିପାରୁଥିବେ, ସେମାନେ କ'ଣ କରନ୍ତି ନା ପାଲେଷ୍ଟାଇନଙ୍କ ପାଇଁ ସମର୍ଥନ ଜଣାନ୍ତି ବା ତାଙ୍କ ପାଇଁ ସଫ୍ଟ କର୍ଣ୍ଣର ରଖନ୍ତି। ତେଣୁ ସରକାର ଏଥିରୁ ମଧ୍ୟ ବୁଝିବାକୁ ପାଆନ୍ତି ଯେ ସାଧାରଣ ଲୋକ ମଧ୍ୟ ଇସ୍ରାଏଲ ସମର୍ଥନରେ ଅଛନ୍ତି। ତେଣୁ ଯଦି ସେ ଇସ୍ରାଏଲ ବିରୁଦ୍ଧରେ କୌଣସି ନିଷ୍ପତ୍ତି ରହୁଛି, ତେବେ ଏଇ ଯେଉଁ 64% ଲୋକ ଅଛନ୍ତି, ତେବେ ତାଙ୍କର ସେଇ 64% ଲୋକଙ୍କର ମଧ୍ୟ ଭୋଟ ସେୟାର ତାଙ୍କ ହାତରୁ ଯିବ। ତ ଏ ଡର ବି ତାଙ୍କ ମନରେ ସବୁବେଳେ କୋଉଠି ନା କୋଉଠି ଆମେରିକା ମଧ୍ୟରେ ଥାଏ। ଯେଉଁ ମ୍ୟାପ୍ ଦେଖୁଥିଲେ ଯେ ଆମେରିକାରେ ଥିବା ଯେଉଁ ସାଧାରଣ ଲୋକ, ତା ଦେହରୁ 64% ଲୋକ ଯେଉଁମାନେ ଅଛନ୍ତି, ସେମାନେ କ'ଣ ନା ସେମାନେ ଇସ୍ରାଏଲ ସମର୍ଥନରେ ଅଛନ୍ତି ଏବଂ ଇସ୍ରାଏଲ ପ୍ରତି ତାଙ୍କ ମନରେ କୋଉଠି ନା କୋଉଠି ସଫ୍ଟ କର୍ଣ୍ଣର ରହିଛି। ତେବେ ଇଏ ହେଉଛି ସମ୍ପୂର୍ଣ୍ଣ କାରଣ ଯେ ହେଉଛି କାହିଁକି ଇସ୍ରାଏଲ ଆଉ ଆମେରିକା ମଧ୍ୟରେ ସୁସମ୍ପର୍କ ରହିଛି, କାହିଁକି ଆଜି ଯାଏଁ ଆମେରିକା ସବୁବେଳେ ନିଜର ସମର୍ଥନ ଇସ୍ରାଏଲକୁ ଦେଖାଇଛି। ତେବେ ଆଉ ଗୋଟେ କଥା ମଧ୍ୟ ମୁଁ ଏଠି କହିବି, AIPACର ଯେଉଁ ଇନଫ୍ଲୁଏନ୍ସ ରହିଛି ତା ବିଷୟରେ ଆଲୋଚନା କଲେ ଟିକେ ଅଧିକା ହୋଇଯିବ, ତେଣୁ ମୁଁ ତାକୁ ସର୍ଟରେ କହିଦେଉଛି। AIPAC ମଧ୍ୟରେ ଯେଉଁ ଇନଫ୍ଲୁଏନ୍ସ ଅଛି, ସେଥିରେ ମଧ୍ୟ ଆମେରିକାର ଯେଉଁ ଫରେନ୍ ପଲିସି ରହିଛି, ସେଥିରେ ମଧ୍ୟ AIPACର ଭୂମିକା ରହିଛି ଏବଂ ସେଇ ଭୂମିକା ପାଇଁ ମଧ୍ୟ ଆମେରିକା ଆଉ ଇସ୍ରାଏଲ ମଧ୍ୟରେ ସୁସମ୍ପର୍କ ରହିଛି।